ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ ହେଇକରି ଥିବେ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ new and fresh vlog video ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଜାଣିଛନ୍ ଆଗକେ ମୁଇଁ କାଣା କହିମି ଯେ, ତ ସେଟା ନାଇଁ କହେନ୍, ଆପଣମାନେ ଜାଣିଛନ୍, ମୁଇଁ ଜାଣିଛେ। ଆପଣମାନେ ସପୋର୍ଟ କରସନ୍, ମୁଇଁ ହେଲ୍ପ ମାଗସି, ଆପଣମାନେ ହେଲ୍ପ କରସନ୍, ସପୋର୍ଟ କରସନ୍, ପ୍ୟାର ଦେସନ୍, ଭଲ ପାଇବା ଦେସନ୍, ମୁଇଁ ଜାଣିଛେ। ତ ଆର୍ ଆଗକେ କିଛି ନାଇଁ କହେନା। ଚାଲନ୍ ଫିର୍ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବ କାମ। ନ ଶାଗ୍ ତୁନ୍ ବଛା ନିଛା ଚାଲିଛେ, ବାଛି କରି ଏବେ ବୁଲେଇ ନେବ ଭେଲ ଗୋ। ଏବେ ଟାଇମ୍ ଅଛେ କି ବୁଲେଇ ନେବ ଯେ?
ଖାଲି କଲୋନୀ ପଡ଼ାରେ ମୋର।
4 ବାଜଲା ନା।
କେତେ ହେଲାନି?
ଇନ କୋବି କେତେ ଟଙ୍କା ଗୋ?
କୋବି 100 ଟଙ୍କା।
100 ଟଙ୍କା। ଆରୁ କରେଲା?
କରେଲା 40।
ପୋଟଲ?
ପୋଟଳ 40।
ପାତଲଘଣ୍ଟା?
ପାତଲଘଣ୍ଟା 30।
ବୁଆ ଗୋ, ଖୁବ୍ ରେଟ୍ ବୋଲସ ଗୋ ତମେ, ଆମେ ନାଇଁ ଘିନୁ ବୁଆ ତମରନୁ।
ତମ ଏଇ କହ।
ଇନ ଦେବ ବାବୁ ବାହାରିଛନ୍ ଶାଗ୍ ତୁନ୍ ବୁଲେଇ ନେବାର୍ ଲାଗି। ଶାଗ୍ ତୁନ୍ ବୁଲେଇ କରି ଆସିଲେ ଫିର୍ ଖଡ଼ିଆର ସାମାନ ଆନି ଯିବେ। ତ ଚାଲନ୍, ଆମର କାମରେ ଆମେ ଲାଗି ପଡ଼ମା। ଆଜି ବାହାରେ ବହୁତ ବଢ଼ିଆ ପୁରା ଖରା ଦେଲା। ଆଜି ମୁଇଁ ଯେତେ କଥିଲି କମ୍ବଲ ମାନେ ଶୁଖେଇଥିଲି କିନି, ସବୁ ବଢ଼ିଆ ଶୁଖି ଯାଇଛେ। ତ ଚହତି ଚହତି କରି ଆଜି ବାକସରେ, ପଲଙ୍କର ବାକସରେ ରଖବାର ଅଛି, ଆରୁ ଗଡରେଜଟା ବି କାଢ଼ି କାଢ଼ି କରି ସେନ ରଖବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ରହିବେ। ମୁଇଁ ଟିକେ କୁରି ରାପି ହେସି, ଫ୍ରେଶ୍ ଫ୍ରେଶ୍ ହେଇଯାଏସି, ତାପରେ କଥା ହେମି। ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ଷ୍ଟାର୍ଟ ହେଇଗଲା ମୋର୍ ଘରର କାମ କବାର୍। ଆରୁ ପହେଲା ତ ଦେବ୍ ଶାଗ୍ ଆନିଥିଲେ ଇଟା, ତ ମୂଲା ଶାଗ୍ ଆର୍ ମାଖନ୍ ଶାଗ୍ ଆନିଛନ୍ ଡାଲ୍ ବଲ। ତ ସେଟାକେ ମୁଇଁ ଇଟା ଫ୍ରିଜ୍ରେ ଖାଇ ରଖିଦେମି। ଆର୍ ଫ୍ରିଜ୍ର ଯେନ୍ ଯେନ୍ ସାମାନ ମାନେ ଅଛେ, ସେଟା ମାନକେ ବାହାରକେ ବାହାର କରିଦେମି। ବେଲେ ଯେନ୍ ଯେନ୍ ସାମାନ ମାନେ ଦେବ୍ ଏବେ ନେଇକରି ଯଦି ବୁଲେଇ ଯିବେ, ସେ ଯେନ୍ଟାକେ ମୁଇଁ କାଁଖିରେ ଭରିଥିଲି କିନି, ସେଟାକେ କାଢ଼ିଦେମି। ସେ ଯଦି ନେବେ ବୁଲେଇ ବେଲେ ସେଟାକେ ବୁଲେଇ ନେବେ। ଆରୁ ଫ୍ରିଜ୍ ଆନଲା ଦିନୁ ଟିକେ ଫ୍ରେଶ୍ ଫ୍ରେଶ୍ ବି ରହୁଛେ, ଖରାପ ନାଇଁ ହେବାର୍ ନା। ଆରୁ ଡାଲ୍ ଶାଗ୍ ମାନେ ଯେନ୍ ଯେନ୍ଟା ଆନିଛନ୍, ଦେଖୁଛନ୍ କି ମାଖନ୍ ଶାଗ୍ କେତେ ବଢ଼ିଆଟା, ପୁରା ଫ୍ରେଶଟା ଆନିଛନ୍। ଲେକିନ୍ ସନ୍ଧ୍ୟା ଟାଇମ୍ରେ ତ ସେମାନେ ଘରେ ନାଇଁ ଖାନ୍, ବାହାରେ ଖାଇକରି ଆଏସନ୍, ମାନେ ଖଡ଼ିଆର ଯାଏସନ୍ କିନି ସାମାନ ଆନି, ତ ସେନ ଖାଇକରି ଆଏସନ୍। ତ କେନ୍ତା ରାନ୍ଧବି ସନ୍ଧ୍ୟା ଟାଇମ୍ରେ? ତ ସକାଳ ଟାଇମ୍ରେ ଇଟା ରାନ୍ଧମି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଥିଟା ମିଲିଯିବା। ତ ଆଜି ହଉଛି 21 ତାରିଖ, ଆଜି ଜଣଙ୍କର ବର୍ଥଡେ, ବର୍ଷା ତାକର୍ ନାଁ। ତ many many happy returns of the day, ବର୍ଷା। ମୁଇଁ କିନି କମେଣ୍ଟ ନାଇଁ ପଢ଼ିଥିଲି, ନହେଲେ ମୁଇଁ ଆଗର୍ ଭିଡ଼ିଓରେ ମୁଇଁ ୱିଶ୍ କରିଦେଇତି। ତ ଆଜି ମୁଇଁ କମେଣ୍ଟ ପଢ଼ିନି, ସେଥିର୍ଲାଗି ଆଜି ୱିଶ୍ କରିଦେଉଛେ। ମୁଇଁ କମେଣ୍ଟ ଟିକେ ପଢ଼ବାରେ ମୋର୍ ଲେଟ୍ ହେଇଯାଉଛେ, କାଏଁଥିର୍ ଲାଗି ମୋର୍ I problem ଅଛେ, ମୋର୍ ବହୁତେ ଆଖି ଦରଦ ହେସି। ଧ୍ୟାନ ଦେଇକରି ଯଦି ନାଇଁ ପଢ଼ମି ବେଲେ କେନ୍ତା କରି ମୁଇଁ ରିପ୍ଲାଏ ଦେମି କହନ୍? ତ ଏକା ସାଙ୍ଗେ କିନି ମୋର୍ 500ରୁ 1000 ଭିତରେ କମେଣ୍ଟ ଆଇସି ଗୁଟେ ଦିନ କେବଳ, ତ ସବୁ ଭିଡ଼ିଓର ମିଶିକରି। ତ ସେ ସବୁକେ ଏକା ସାଙ୍ଗେ ପଢ଼ିକରି ଏକା ସାଙ୍ଗେ ରିପ୍ଲାଏ ଦେଇ ନାଇଁ ପାରେ। ମୋତେ ମିନିମମ୍ 3 ଘଣ୍ଟା ଲାଗ୍ସି ସବୁ କମେଣ୍ଟକେ ପଢ଼ବାର୍ ଲାଗି, ତ ସେଥିର୍ଲାଗି ଟିକେ ଲେଟ୍ ହେଇଯାଏସି। ତ ଟିକେ ମାଫ୍ କରବେ, ଟିକେ ଲେଟ୍ରେ ରିପ୍ଲାଏ ଦଉଛେ। ଆରୁ ଯେନ୍ମାନେ ବି ମୁଇଁ ସବକର୍ ରିପ୍ଲାଏ ଦେସି, ଯେନ୍ମାନେ ବି ମୋତେ ଭଲ୍ କମେଣ୍ଟ କରସନ୍, ମୁଇଁ ସବକର୍ ରିପ୍ଲାଏ ଦେସି। ଆର୍ ଯେନ୍ମାନଙ୍କରଟା ମୋତେ ଟିକେ ଗଲତ ଲାଗ୍ସି, ତାହାଟା ମୁଇଁ ରିମୁଭ୍ ହେଲେ ମାରିଦେସି, ନାଇଁ ହେଲେ ତାର୍ ରିପ୍ଲାଏ ନାଇଁ ଦିଏ, ହାର୍ଟ ଗୁଟେ ଦେଇଦେସି ଭଲ ତ, ନାଇଁ ହେଲେ ରିମୁଭ୍ ମାରିଦେସି। ବେଶୀ କରି ମୁଇଁ ରିମୁଭ୍ ମାରିଦେସି। ଏନ୍ତା ଖରାପ କମେଣ୍ଟ ମାନେ ଯେନ୍ଟା ବୁଝି ନାଇଁ ପାରମି, ସେଟାକେ ହାର୍ଟ ଦେଇଦେସି, ସିଧା କ୍ୟାନସେଲ୍ କରିଦେସି, ସରଲା। ମୋର୍ ସାମ୍ନାକେ ହିଁ ସେ କମେଣ୍ଟ ମାନେ ନାଇଁ ଆସୁଥିବା, ହେନ୍ତା କରସି। ନାହେଲେ ବାକି ମୁଇଁ ସବକର୍ କମେଣ୍ଟ ରିପ୍ଲାଏ ଦେସି। ଆପଣମାନଙ୍କର ଭିତରୁ ଯିଏ ବି ମୋତେ କମେଣ୍ଟ କରସନ୍, ଯଦି ଆପଣମାନେ ନାଇଁ ଦେଖିଥିବେ ମୋର୍ ରିପ୍ଲାଏ ବେଲେ ସେଟା ଗୋଟେ ଅଲଗା କଥା, ସେଥିର୍ଲାଗି ମାଫ୍ କରିଦେବେ। ଯଦି ବି ନାଇଁ ଦେଖିଥିବେ ବେଲେ ମୁଇଁ କମେଣ୍ଟ ସବକର୍ ଲାଗି ରିପ୍ଲାଏ ଦେସି। ଆଉ ଏଇଟା କିନି କପଡ଼ା ଲତା ଦୁଇ ଚାରିଟା ଥିଲା, ତ ଆୟୁ ଅଂଶୀ ପଛେ ଗାଧେଇଲେ କିନି ସେମାନଙ୍କର କପଡ଼ା ଥିଲା, ଆର୍ ଦେବ ଆସ୍ଲାକେ ତାପରେ ତାଙ୍କର କପଡ଼ା କିନି ଜାଖି ଦେଇଥିଲେ, ତ ସେଟାକେ ମୁଇଁ ଦେଲି ଏବେକା ଅଖଲେଇ। ଆର୍ ଏବେ ଏଇଟାକେ ଶୁଖେଇଦେମି। ଖରା ବି ତ ଭଲ୍ ଦଉଛେ କିନି, ତ ସନ୍ଧ୍ୟା ତକେ ମାନେ 6-7 ବଜେ ତକ ଶୁଖିଯିବା। ଆର୍ ଯଦି ନାଇଁ ଶୁଖିଥିଲେ ବି ପଙ୍ଖା ତଲେ ଦେଇଦେଲେ ଶୁଖିଯିବା। ତାରପରେ ଇନ ମୁଇଁ ମୁହଁ ଟିକେ ଧୁଇ ପକଉଛେ, ଆର୍ ସାବୁନରେ ହିଁ ମୁଇଁ ମୁହଁ ଧୁଇସି। ଆରୁ ଇ ଫେସ୍ ୱାଶ୍, ସେ ଫେସ୍ ୱାଶ୍ ମୁଇଁ କିଛି ବି ନାଇଁ ଲଗାହେ। ମଝି କ୍ଲିନ୍ ଆଣ୍ଡ କ୍ଲିୟର୍ ଲଗଉଥିଲି, ଫେର୍ ମତେ ଇଚିଂ ହେଲା ବଲ ତ ଇଚିଂ ହେଲାକେ ମୁଇଁ ସେଟା ଛାଡ଼ିଦେଲି। ମୋର୍ ମୁହଁରେ ହେନ୍ତା ଏନ୍ତା ସେନ୍ତା କିଛି ସୁଟ୍ ନାଇଁ କରେ, ମତେ ଖୁଜାଲା ତାପରେ ଆରୁ ଜଲ୍ଲା। ଏନ୍ତା ସେଟା ଲଗେଇଦେଲେ କିନି ମତେ ଜଲେ ଆର୍ ଖୁଜା ହେ, ତ ସେଥିର୍ଲାଗି ସେଟା ମୁଇଁ ଛାଡ଼ିଦେନି। କ୍ଲିନ୍ ଆଣ୍ଡ କ୍ଲିୟର୍ ନାଇଁ ଲଗାନି, ସନ୍ତୁର ସାବୁନ୍ ବସ୍ ଲଗାସି। ଆର୍ ଯେନ୍ତିକି ମୁଇଁ ମୋର୍ ମୁହଁକେ କ୍ଲିନ୍ କରସି ଆର୍ ଧୁଇସି। ତ ଚାଲନ୍ ଫେର୍ ଘର୍ ଯିମା ଆର୍ ଫ୍ରେଶ୍ ଫ୍ରେଶ୍ ହେଇକରି ଫେର୍ ଘରର କାମରେ ଲାଗିଯିମା। ଯେନ୍ମାନେ ବି କହେସନ୍ କିଛି କାମ୍ ତ ନାଇଁ କରୁ, ଘରେ ତ ଥିସୁ, ଭିଡ଼ିଓ ଟିକେ ବନାସୁ ଆର୍ କାଏଁ କାମ୍ କରସୁ ବୋଲିକରି। ଯଦି ମୁଇଁ କାମ୍ ନାଇଁ କର୍ମି ବୋଲେ ଭିଡ଼ିଓ କେନ୍ ଆଡ଼ୁ ବନୁଛେ? ମୁଇଁ କାମ୍ କରୁଛେଁ ବୋଲିକରି ହିଁ ଭିଡ଼ିଓ ବନୁଛେ। ତ ହେନ୍ତା ବିଲକୁଲ୍ ନାଇଁ ସେ। ଘର୍କେ ଯଦି ଭିଡ଼ିଓ ବନଉଛୁଁ, ସମସ୍ତେ କହେସନ୍, ମୁଇଁ ଜଣେ କି ନିନ୍ଦା ନାଇଁ ଦିଏଁ। ଆମର୍ ଦେବ୍ ବି କହେସନ୍, ମୋର୍ ଶାଶ୍ ଶଶୁର୍ ବି କହେସନ୍, ଆମେ ବି କାଲ୍କେ ଶାଶ୍ ଶଶୁର୍ ହେଲେ କହେମୁ ବୋଲେ ତ ଆମେ ନାଇଁ କହୁଁ ବୋଲି ନାଇଁ ସେ।
ସମସ୍ତେ କହେସନ୍। ଆରୁ ଯେନ୍ମାନେ ବି କହେସନ୍ ଯେ ୟୁଟ୍ୟୁବ୍ରୁ ମୁଇଁ ଇଟା ଘିନ୍ନି, ସେଟା ଘିନ୍ନି ବୋଲିକରି କହେଲେ କିନି, କହେସନ୍ ଯେ ତୁଇ ତ ଘରେ ବସି ବସି ବୁଆ ପଇସା କମଉଛୁ, ତୁଇ କେନ ବାହାରକେ ଭୂତି ଯାଉଛୁ କେଁ ବୋଲିକରି। ଲେକିନ୍ ଘରେ ଥିଲେ ବି କାମ୍ ହେସି, ବାହାରକେ ଗଲେ ବି କାମ୍ ହେସି। ସେଟା ମୋର୍ ଭାଇମାନେ, ଦାଦାମାନେ, କାକାମାନେ, ବବାମାନେ, ମୋର୍ ଦିଅର୍ ମାନେ ବି ହଉ କି ଦେଢ଼ ଶ୍ୱଶୁର ମାନେ ବି ହଉ, ସମସ୍ତେ ବୁଝିଯନ୍ ଯେ ଘରେ ବସିଥିଲେ ବି ଆମେ ବସିକରି ନାଇଁ ଖାଉଁ। ବାହାରର କାମରୁ ବେଶୀ କିନି ଘରର୍ କାମ୍ ଚିଆଁସି। କାରଣ କାଣା ଜାନିଛନ୍? ବାହାରକେ ଯେନ୍ ଯାଉଛେ କିନି ସେ ଗୁଟେ କାମ୍ କରୁଛେ, ଲେକିନ୍ ଯେନ୍ ଘରେ ରହୁଛେ ସେ 10ଟା କାମ୍ କରୁଛେ। ସକାଲୁ ଚାହା ନାସ୍ତା ବନେଇ କରି ଦେଲ, ଶାଶୁ ଶ୍ୱଶୁରକେ ଦେଲ, ହଜବେଣ୍ଡକେ ଦେଲ, ସେ ଖାଇ ପିଇ କରି ଗଲେ ବାହାରକେ ଖେତ୍କେ କାମ୍ କରି। ଠିକ୍ କଥା, ଖେତ୍ରୁ କେତେବେଲେ ଆସ୍ବେ? 11:30ରୁ 12 ଭିତରେ। ତ ସେ ଭିତରେ କିନି ବାସି ଲାଗି ପହେଲା ଭଜା ଭୁଜି ଟିକେ ବନାବ, ବାସି ପଠେଇଦେବ ହେଲେ କି ଖାଇ ହେଲେ ଆସ୍ବେ। ଦୁଇଟା କଥା। ତାପରେ ଖୁରିନା ପତ୍ର ମଞ୍ଜା ଘଷା କରିକିନା, ଚାହା ପିଇଲାଟା, ବାସି ଖାଇଲାଟା ସବୁ ମଞ୍ଜା ଘଷା କରିକରି ଫେର୍ ଘାଏ ରାନ୍ଧଲ, ଫେର୍ ସେମାନଙ୍କର୍ ଲାଗି 12 ବଜେ ତକ୍ ଆମେ କେନ୍ତା କରି ସାର୍ମୁ, ସେ ଜିନିଷ୍ଟା ଆମେ ଦେଖ୍ବାର୍ ଅଛି। 12 ବଜେ ତକ୍, 11 ବଜେ ତକ୍ ଆମେ ଯଦି ସାର୍ମୁ, ଫେର୍ ଟିକେ ଥଣ୍ଡା ହେଇଥିବା, ଆମର୍ ଶ୍ୱଶୁର୍ କି ବର୍ କି ଦିଅର୍ କି ଶାଶ୍ ଏନ୍ତା ଆସ୍ବେ, ସେମାନେ ଫେର୍ ଖାଏବେ। ଫେର୍ ଖାଇସାରିଲା ପରେ ଫେର୍ ଗୁଟେ ଗୁଟେ କରିଦେଲ। ତାପରେ ସେମାନେ ଖାଇସାରିଲା ପରେ ଯାଇକରି ନିଜେ ଖାଇବ। ଯେତେ ଭୋକ ଲାଗୁଥାଉ, ଲେକିନ୍ ଆଗେ ଆନିକରି ଟିକେ ଖାଇ ନି ପାର, କାରଣ ଖାଇଲା ବେଲେ ଭେଲ୍ ପଛେ କମ୍ ପଡ଼ିଯିବା, ଭେଲ୍ ନିଦ୍ ଲାଗ୍ବା, ଭେଲ୍ କାଣା କଥା। ତ ସେଥିର୍ ଲାଗି ସେନ୍ତା ଭାବିକରି ଫେର୍ ପଛେ ଖାଏବ। ଇଟା ମୁଇଁ ମୋର୍ ନିଜର୍ ଏକ୍ସପିରିଏନ୍ସ କହୁଛେଁ। ମୁଇଁ ଲୋକର୍ କଥା କିଛି ନାଇଁ କହେ କି ଲୋକର୍ ଭାବନାରେ ମୁଇଁ ନାଇଁ ଚଲେ। ଇଟା ମୋର୍ ନିଜର୍ ଏକ୍ସପିରିଏନ୍ସ କହୁଛେଁ। ମତେ ମନା କେବେ ନାଇଁ କର୍ବାର୍, ମୋର୍ ଶ୍ୱଶୁର୍ ବି ନାଇଁ କହେବାର୍ କି ମୋର୍ ଶାଶ୍ ବି ନାଇଁ କହେବାର୍, ଯାର୍ ଭାଗଟା ସେ ଖାଏବା, ତୁଇ ଆଗେ ଖାଇଦେ ବୋଲିକରି। ଲେକିନ୍ କଥା କାଣା ହେସି କି ଯଦି ଆଗେ ଖାଇଦେଲେ କିନି ପଛର୍ ଲୋକେ ଫେର୍ କମ୍ ପଡ଼ିଯିବା, ଏନ୍ତା ଗୁଟେ ଥିଙ୍କିଙ୍ଗ ଆଏସି ମାଇଣ୍ଡରେ। ତ ସେମାନେ ଖାଇସାରିଲା ପରେ ଖାଏବ, ଫେର୍ ଖୁରିନା ପତର୍ ମଞ୍ଜା ଖସା କର୍ବ, ତାପରେ ଫେର୍ ଚାହା ନାସ୍ତା କି କାଣା ଟିକେ ବନାବ, ତାପରେ ସେଟା ଖାଇ ପିଇ ସାରିଲେ ଫେର୍ ମଞ୍ଜା ଖସା କର୍ବ, ଘର ଦ୍ୱାର ବନ୍ଧା ଚତରା କର୍ବ, ଫେର୍ ରନ୍ଧା ବଢ଼ା କର୍ବ। ନନ୍ ଷ୍ଟପ୍ ସକାଲୁ ଆମେ ରାତି ସକାଲର୍ 4 ବଜାରୁ ନେଇକରି ରାତି 9 ବଜେ ତକ୍ ନନ୍ ଷ୍ଟପ୍ କାମ୍ କର୍ସୁଁ। ସେ ଭିତରେ କପଡ଼ା ଛଡ଼ା, ଗଧା ପଧା, କପଡ଼ା ତ ରଖା, ଖୁରିନା ରଖା, ଖୁରିନା ମଞ୍ଜା, ଇଟା ସେଟା, ତ ସେଟା ଅଲଗ୍ କଥା ରହେଲା ନା। ତ ଏନ୍ତା ନାଇଁ କହେବ ଯେ ଘରେ ଥିଲା ଲୋକ୍ ବସ୍ ବସିକରି ଖାଏସି ବୋଲିକରି। ଘରେ ଥିଲା ଲୋକ୍ ବି କାମ୍ କର୍ସନ୍, ବାହାରକେ ଗଲା ଲୋକ୍ ବି କାମ୍ କର୍ସନ୍। ଲେକିନ୍ ବାହାରର୍ ଲୋକ୍ ଗୁଟେ କାମ୍କେ କର୍ସନ୍ ବୋଲିକରି ସେମନ୍କେ ଚିଆଁସି, ଆର୍ ଘରର୍ ଲୋକ୍ ସବୁ କାମ୍କେ କର୍ସନ୍ ବୋଲି ସେମନ୍କେ ଚିଆଁସି। ଆରୁ ମୋର୍ ନନ୍ଦର ବି ଏକ୍ସପିରିଏନ୍ସ ମୁଇଁ କହୁଛେଁ। ସେମାନେ ବାହାରକେ କାମ୍ କରି ଯାଉଥିଲେ, ସେ ଏବେ ବାହାରକେ ନାଇଁ କରି ଯିବାର୍। ତ ସେ କାଣା କହେସନ୍, ବୁଆ ବାବୁ, ଆଗେ ମୁଇଁ ବାହାରକେ କାମ୍ କରି ଯାଉଥିଲି, ମତେ ହେତେ ନାଇଁ ଲାଗୁଥିଲା, ଲେକିନ୍ ଏବେ ମୁଇଁ ଘରେ କାମ୍ କର୍ସି, ମତେ ଟିକେ ଅଧିକା କାମ୍ ଲାଗ୍ସି ବୋଲିକରି। ତ ଆପଣମାନେ ନିଜେ କହନ୍, ବାହାରକେ କାମ୍ କରିଗଲେ ଅଧିକା କାମ୍ ହଉଛି କି ଘରେ କାମ୍ କଲେ ବେଶୀ କାମ୍ ହଉଛି? ଘରେ 10ଟା କାମ୍ ଥିସି, ମାଇଣ୍ଡ ପୁରା ରେଷ୍ଟ ନେସି, ସେଥିର୍ଲାଗି ଥକି ଯାଏସି, ସେଥିର୍ଲାଗି ଆମେ ବି ଥକି ଯାଏସୁଁ। ଲେକିନ୍ ଘରେ ଶୀତଲା ତଲେ ଅଛୁ ବୋଲିକରି ଆମର୍ କାମ୍ ନାଇଁ ଦିଶେ, ଲେକିନ୍ ଆମେ ବି ନନ୍ଷ୍ଟପ୍ କାମ୍ କର୍ସୁଁ। ଆର୍ ଇ କାମ୍ ମାନେ ଦେଖୁଛନ୍ ତ, ଗଡ଼ରେଜ୍ରୁ ବାହାର୍ କଲି ଏତେ ଗୁରାକେ, ଫେର୍ ଚହତିଲି ଯେ ଯେନ୍ଟା ନାଇଁ ଚହତା ହେ ବେଲେ ଇଆଡ଼େ ସିଆଡ଼େ ବିଛି ହେଇଗଲା, ସେଟାକେ ଫେର୍ ପଲଙ୍କରେ ଭରୁଛେଁ। ଏବେ ଫେର୍ ଘରର୍ କାମ୍ କବାର୍ ସାର୍ଲି। ଏଇଟା ଗୋଟେ ଦେଖନ୍, ଅଂଶିକା ଲାଗି ସ୍କୁଲ ବେଗ୍ଟେ ଆନି ଦେଇଛେଁ, ଅନଲାଇନ୍ ମଗେଇ ଦେଇଥିଲି ବୋଲ ତ ସେ ଯେତେବେଲେ ସେଣ୍ଟର୍ ଯିବା ସେତେବେଲେକେ ନେଇକରି ଯିବା ବୋଲିକରି। ଆରୁ ଇଟା ମାନେ ସବୁ ଇନ ଦେଖୁଛନ୍, ଆମ ଘରେ କେତେଟା କଥଲି କମ୍ବଲ ଥିଲା, ଜାଗା ହିଁ ନି ହଉଥିଲା ଗଡ଼ରେଜ୍ରେ। ଏବେ ଗଡ଼ରେଜ୍ ପୁରା ଖାଲି ହେଇଯିବା, ତ ଇନ ସବୁକେ ଭରି ଦଉଛେଁ। ଘରେ ଥିଲେ ବି କାମ୍ ହେସି ଭାଇ, ଆରୁ ବାହାରେ ଥିଲେ ବି ହେସି। ସବକେ କହୁଛେଁ, ଜଣେକେ ନାଇଁ କହେବାର୍। ତ ଯଦି ମୁଇଁ ଗଲତ ସଲତ କିଛି କହିଛେଁ ବେଲେ ମାଫ୍ କରବ, କାନ୍ ଧରିକରି ସରି କହୁଛେଁ, ସତ୍ କହେବାର୍ ଗଲେ। ସୋ ଫ୍ରେଣ୍ଡସ୍, ଚହତି ଚୁତା କରି କମ୍ବଲ ମାନକେ ସବୁ ଇନ ରଖିଦେଲି। ଆରୁ କପଡ଼ା ତାମାନେ ବି ଗଡ଼ରେଜ୍ର ଅଛି, ତ ଗଡ଼ରେଜ୍ର କପଡ଼ା ତାମାନକେ ସବୁକେ କାଲକେ ସେଟ୍ କରମି, ଆଜ୍ ସେଟ୍ ନାଇଁ କରେ ନା। ଗଡ଼ରେଜ୍ ପୁରା ଖାଲି ହେଇଗଲା। କପଡ଼ା ତା ସବୁ ଇନ ଭରିଦେନି ବେଲକେ କିନି, କଥଲି କମ୍ବଲ, ଛୋଟ ଛୋଟ ଶାଲ୍ ଯେନ୍ଟା ଥିଲା ଇନ ଭରିଦେନି କିନି, ତ ଗଡ଼ରେଜ୍ ପୁରା ଖାଲି ହେଇଯାଇଛେ। ତ ଶାଢ଼ୀ ଡ୍ରେସ୍ ସବୁ ଅଲଗା ଅଲଗା, ମୋର୍ ଶାଢ଼ୀ ଅଲଗା, ଦେବର ଡ୍ରେସ୍ ଅଲଗା, ଆୟୁ ଅଂଶିକା ଡ୍ରେସ୍ ଅଲଗା, ସବୁ ଅଲଗା ଅଲଗା କରମି। ଗଡ଼ରେଜ୍ କାଲକେ ଖୁଲିମି, କାଲକେ ଫାପଡ଼ା ଝଞ୍ଜରା କରମି। ଆଜ୍ ଆର୍ ନାଇଁ ପାରେ ନା, ଥକି ଗଲି ନା। ତ ପଇସା ହେତେବେଲେ ଆପଣମାନେ ଦେଖୁଥିବେ ମୋର୍ ହାତେ। ତ ଏଇଟା ମୁଇଁ ଖାତା ପତ୍ର ବାହାର କରିଥିଲି। ଏସ୍ଏଚ୍ଜିର ପଇସା ବାନ୍ଧି ଯିବାର ଅଛି ମୋତେ। ଏସ୍ଏଚ୍ଜିର ଜମା ପଇସା, ଲୋନ୍ ପଇସା, ଜମା ପଇସା ସବୁ ବାନ୍ଧି ଯିବାର ଅଛି। ମାନେ ବ୍ୟାଙ୍କକେ ମୁଇଁ ନେଇ ଯାଏ, ଜଣଙ୍କର ହାତେ ଆମେ ପଠାସୁଁ, ଏନ୍ତା ଚାରି ପାଞ୍ଚଟା ଗ୍ରୁପ୍ ମିଶିକରି। ବେଲେ ଦେଖ, ପୁରା ମାନେ 200 ଟଙ୍କାର ତେଲ ପୁଡ଼ସି କିନି, ତ ସବୁ ଗ୍ରୁପ୍ ଏନ୍ତା 50 50, 100 100 କରସୁଁ, ଆର୍ ସେଟା ନେଇକରି ଜଣେ ଲୋକ୍ ନେଇକରି ଜମା କରିଦେଇ ଯାଏସନ୍। ତ ଏଇଟା ପଇସା ମୁଇଁ ନେଇଦିମି ଏଛନ୍। କାଁ କାଁ ଭାଷା ବାହାରୁଛି, ନେଇଦିମି।
ଆରୁ କପଡ଼ା ଲତା ଆମର୍ ଅଛେ, ନେଇ ଚହତିବାର୍। ଏବେକା ଦେଖିପାରୁଥିବେ ଚୌକିରେ ଏଇଟା ରହିଯାଇଛେ ଏଇ କପଡ଼ା ଲତା। ତ ଏଇ କପଡ଼ା ଲତା କିଛିଟା ଓଲ୍ ଅଛେ, ତ କିଛିଟା ଶୁଖିଛେ। ଲାଇଟ୍ ବି ପଲେଇଗଲା। କିଛିଟା ଓଲ୍ ଅଛେ, କିଛିଟା ଶୁଖିଛେ। ତ ଶୁଖିଲାଟା ମାନେ ରାତି ଯଦି ହେବା ତ ଚହତିମି। ଆରୁ ଇନ ଦେଖନ୍, କଥଲି ଗୁଟେ ନାଇଁ ଶୁଖିଥିଲା, ଦିଶଛେ କେନ? କଥଲି ଗୁଟେ ନାଇଁ ଶୁଖିଥିଲା, ଡ୍ରେସ୍ ବି ମୋର୍ ନାଇଁ ଶୁଖବାର୍ ତାଲେ, ତ କଥଲିକେ ଶୁଖେଇ ଦେଇଛେଁ। ଡ୍ରେସ୍ ମାନେ ବି କେନ୍ କେନ୍ଟା ଅଛେ ଓଲ୍ ଓଲ୍ଟା ମାନକେ ରାତିକେ ଶୁଖେଇ ଦେମି, ତ ପଙ୍ଖା ତଲେ ଶୁଖିଯିବା। ତ ହଁ, ସେ କଥା ଦେଖୁଛ, ପାସବୁକ୍ ପାସରି ଯାଇଥିଲି ନା। ତ କିଏ କହେସି ଟୁକିଲ୍ ମାନକର୍ ପାଖେ କାମ୍ ନାଇଁ ହୁଏ, ଭୁଆସନ୍ ମାନକର୍ ପାଖେ କାମ୍ ନାଇଁ ହୁଏ ବୋଲେ, ଟୁକିଲ୍ ଭୁଆସନ୍ ମାନକର୍ ପାଖେ ଅଧିକା କାମ୍ ହେସି। ସେମାନେ ଏନି ଟାଇମ୍ ତାକର୍ କାମ୍ ହେସି, କେତେବେଲେ କାମ୍ ନାଇଁ ହୁଏ ବୋଲେ ନି, କେତେବେଲେ ବସିକରି ଖାଏସନ୍ ବୋଲେ ନାଇଁ। ଘରେ ରହିକରି ଚାର୍ ଦିୱାଲି ଭିତରେ କାମ୍ କରସନ୍, ଦିବାର ଭିତରେ କାମ୍ କରସନ୍ ବୋଲିକରି ସେମାନଙ୍କର କାମ୍ ନାଇଁ ଦିଶେ। ଆର୍ ବାହାରକେ ଯେନ୍ ମାନେ ପୁଅ ପିଲାମାନେ କାମ୍ କରିଛନ୍, ତାକର୍ କାମ୍ ଟିକେ ଦିଶସି। ଆର୍ ସେନୁ ବିଶେଷ କିଛି ନାଇଁ ସେ। ଆମର୍ କାମ୍ ଯେତେ କାମ୍ କଲେ ବି ଆମର୍ କାମ୍ ନାଇଁ ଦିଶେ, କାହାର ଆଖି ବି ନାଇଁ ଦିଶେ। ଆମେ ଯଦି କାଲିକେ ବହ ଆନମୁ ତ ଆମର୍ ବହ ମାନେ ବି କାମ୍ କରୁଛନ୍ ବୋଲେ ଆମର୍ ଆଖି ବି ନାଇଁ ଦିଶେ। ଲେକିନ୍ ଆମର୍ ଏତ୍କି କାମ୍ ଯଦି କେନ୍ ପୁଅ ପିଲା ଯଦି ଦିନଟେ ଯଦି କରି କରି ଦେଖେଇଦେବା ନି କେଁ, ମୁଇଁ ତାର୍ ଗୋଡ଼ ଧୁଇ କରି ପାନି ପିଇମି। କାଇଁ ଗଲା ଗୋ ତାଲା ଚାବି? ମୁଇଁ ଯାଏସିଁ, ଦି କରି ଆସ୍ମି। ଯଦି ମୁଇଁ କାମ୍ ନାଇଁ କରୁଥିତି ବୋଲେ ଭିଡ଼ିଓ ବନତା ମୋର୍? ବିନା କାମରେ ଭିଡ଼ିଓ ବନୁଛେ, ବିନା ମେହନତରେ ଦୁଇ ଦୁଇଟା ଭିଡ଼ିଓ ହେସି। ମୋର୍ କାମ୍ ଯଦି ଦିନଟେ ଯଦି କିଏ କରିଦେବା ନି କେଁ, ମୁଇଁ ଓପନ୍ କ୍ୟାମେରା କହୁଛେ, ମୁଇଁ ତାର୍ ଗୋଡ଼ ଧୁଇ କରି ପାନି ପିଇମି, ଜାଣା ମାଡ଼ିଥିଲେ ବି। ମୁଇଁ ଯାଇକରି ଫିରସି, ଆସ୍ଲେ ଫେର୍ ରନ୍ଧାବଟା ଅଛେ। ଚାଲ ଯିମା। ଇନ ଦେଖନ୍, ଡୁଲି ଭଟା ମାନେ ରୁପି ଦେଲେ ନା, ଆରୁ ଆମର୍ ଘର୍ ପାଖେ ପାଖେ ସବୁ ରୁପି ଦେଲେ ନା। ଏଇଟା କିନି ନନୀ ଘର୍ ଯେନ୍ ପାଖେ ପହ୍ଲା ଜଗେଇଛନ୍ କିନି, ସେ ପାଖେ ହଲ୍ ମାନେ କେତେଟା ଚରୁଛନ୍। ଯଦି ପହ୍ଲାକେ ଖାଇଦେଲେ ନନୀକେ ଛେଞ୍ଚି ଦେବେ ଆସିକରି। ତ ମୁଇଁ ଯାଏସିଁ ତାଙ୍କ ଘରକେ, ଜଲ୍ଦି ଟିକେ କହିଦେମି। ଆର୍ ଏଇଟା ଦେଖ, କୁକୁଡ଼ା ପଟେ ଆସ୍ବ କିଏ କିଏ କନୁ, ଆସିଲେ କୁକୁଡ଼ା ମାରମୁ, ରଖା ହେଇଛେ ଆପଣମାନଙ୍କ ଲାଗି। ତ ଚାଲନ୍ ଫେର୍ ଯିମା। ଆମର୍ ଘର୍ ପାଖେ ପାଖେ କେତେ ହରିୟାଲି ଅଛି, ଏଟା କେତେ ସୁନ୍ଦର ଦିଶସି। ଯାଇଥିଲି ପଇସା ବାନ୍ଧବା ଲାଗି, ଏତେ ସାରା ଜନା ଆନିକରି ଆସିଛେଁ। କେତେଟା ଜନା ଖାଏ ଗଣସି, ମୁଇଁ ବି ନାଇଁ ଗଣବାର୍, ସେ ଖାଲି ବେଟି ବେଟି ଦେଇଛନ୍। 1, 2, 3, 4, 5, 6, 7, 8, 9, 10। 50 ଟଙ୍କା ଆନି, 50 ଟଙ୍କା ଲେଖା ଦେଇଛନ୍, ଗୁଟେ ବି ନାଇଁ ଦେଲେ ଅଧିକା। ପଇସା ଆନି ଆସିଲା ବେଲେ କହିମି ଯେ। ଏବେ ପୁଡ଼ା ମା ପୁଡ଼େ ରଖିଦିସି, ଦେ ଗୁଟେ ଦୁଇଟା, ଗୁଟେ ପୁଡ଼େ ଖାଇକରି ଯିବେ ହେଲେ। आज बनाएंगे भुना हुआ मका, लेकिन ଭଲ୍ ଅଛି। ଚାର୍ ଲୋକ ଲାଗି ଚାରିଟା ପୁଡ଼ାମି, ଆର୍ ବାକିଟା ରଖିଦେଇଥିଲି ଫ୍ରିଜରେ। ବାହାରେ ରଖିଲେ ତ ଶୁଖିଯିବା କିନି, ଫ୍ରିଜରେ ରଖିଦେଇଥିଲି। କେତେଟା? ଚାରିଟା। बाकी सबको फ्रिज में डालो। ମାଖନ୍ ଫୁଲ୍ ଆନିଛନ୍, ମୂଲା ଶାଗ୍ ଆନିଛନ୍, ଇ ମାଖନ୍ ଡାଲ୍ ଆନିଛନ୍, ମୂଲା ଡାଲ୍ ଆନିଛନ୍। କେନ୍ଟା ବୋଲିକରି ରାନ୍ଧମି? ଏଟା ରାପି ଦେସି କେଚଡ଼ାକେ, ନହେଲେ ଫେର୍ କେଚଡ଼ା ହେବା ବୁଆ, ଚାଟି ଚୁଟା ହେଇଯାଏସି କି ନି କହ। ଚାଲ, ପୁଡ଼ାମା ମକା। Yummy, yummy. ଆୟୁ ଦେଖିଲେ ଖୁସି ଯାତା, କାହିଁ ଯାଇଛେ ଯେ। ନ ଦେଖନ୍, ଜନା ପୁଡ଼ଉଛେଁ ମୁଇଁ। ଆରୁ ଚୁଲାରେ ପୁଡ଼ାଲେ ବହୁତେ ଟେଷ୍ଟି ଲାଗ୍ସି, ଲେକିନ୍ ଆମର୍ ପାଖେ ତ ଚୁଲା ହେ ନାଇଁ, ତ ଗ୍ୟାସ୍ ଚୁଲାରେ ପୁଡ଼ାବାକେ ପଡ଼୍ସି। ଆର୍ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ମୋର୍ ଅଂଶିକା ବି ଭଏସ୍ ଓଭର୍ ଦଉଛେ, ସେ ମତେ କଥା କରେ ନାଇଁ ଦିଏ। କେ ଜାନି ବୁଆ କେନ୍ତା କରବା ଯେ। ମତେ ଲାଗୁଛେ ଆର୍ 4 ବର୍ଷ ଗଲା ପରେ କିନି ଅଂଶିକା ହିଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଚଲାବା ଏନ୍ତା ଲାଗୁଛେ। ବାକି ଏଡ଼ିଟିଂ ଫେଡ଼ିଟିଂ ମୁଇଁ କରିଦେମି, ବାକି ସବୁ ସେ କାମ୍ କରବା ଏନ୍ତା ଲାଗୁଛେ। ତ ଏଇନା ଜନାକେ ବି ପୁଡ଼ାସି, ତାର୍ ସାଙ୍ଗେ ସାଙ୍ଗେ ଆଜି ଯେହେତୁ ମୁଇଁ ବନାମି ମସାଲେ ବାଲା ବୁଠା, ତ ବୁଠାକେ ବୁଟ୍ଟା ବୋଲସନ୍ ଯେ। ତ ଇନ ମୁଇଁ ନେଇଛେ ଲେମ୍ବୁ ଫାଲେ, ତାପରେ ଇନ ନେମି ଧଲା ନୁନ୍, ତାପରେ କଲା ନୁନ୍, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଚାଟ୍ ମସଲା ପାଉଡ଼ର, ଏନ୍ତା କରି ନେମି। ଆରୁ ଇଟାକେ କିନି ମାନେ ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରିଛନ୍ କି ନାଇଁ ଯେ, ଲେକିନ୍ ଖାଲି ନୁନ୍ ଆର୍ ଲେମ୍ବୁରୁ କିନି ଏନ୍ତା ଯଦି ଜିରା ପାଉଡ଼ର, ଧନିଆ, ଇ ମିର୍ଚା ପାଉଡ଼ର, ଚାଟ୍ ମସଲା ପାଉଡ଼ର, କଲା ନୁନ୍, ଧଲା ନୁନ୍ ଇଟା ମାନେ ଯଦି ଦେଇକରି ନେକା ଜନାରେ ଲଗେଇକରି ଖାଇବେ, ବହୁତେ ଟେଷ୍ଟି ଲାଗ୍ସି। ମୁଇଁ ବି ନାଇଁ ଜାଣିଥିଲି ବୋଲ ତ ମୁଇଁ ବି ୟୁଟ୍ୟୁବ୍ରେ ଦେଖିକରି ବନାଲି, ତ ଭଲ୍ ଲାଗ୍ଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ଇନ ଦେଖନ୍, ଜନା ତିନିଟାକେ ମୁଇଁ ଏକା ସାଙ୍ଗେ ପୁଡ଼େଇ ଦଉଛେଁ। ଆରୁ ଇ ଯେନ୍ ଜାଲିଟା ଆନଲି ନେକେ, ଇଟା ବହୁତେ ଫାଇଦା ଦେଲା ମତେ। ସବୁ ଜିନିଷ୍ ଇନ ପୁଡ଼େଇ ହେସି, ପାପଡ଼, ପାତଲଘଟା, ଆଲୁ, ଜନା, ସବୁ ଜିନିଷ୍ ଇନ ପୁଡ଼େଇ ହେସି। ତ ଇଟା 20-30 ଟଙ୍କା ମୁଇଁ ଦେଇଥିନି ସାୟଦ୍, ଏନ୍ତା ଲାଗ୍ସି। କେଜାନି କେତେ ଟଙ୍କା, ମତେ ସୋର୍ ନାଇଁ ନା, ଲେକିନ୍ ଇଟା ମୁଇଁ ଖଡ଼ିଆରରୁ ଆଣିଥିଲି, ବହୁତେ ଫାଇଦା ଦଉଛେ ବୋଲ ତ। ଯେତେବେଲେ ଆମେ ଯାଇଥିନୁ ଯୋଗେଶ ଜୋଜୋକେ ଦେଖି, ଏତେବେଲୁ ଆଣିଥିଲି ଇଟା। ଦେଖନୁ ଆସିଲା, ଧର ଧର ଜନା ମାଗୁଛି ଦେଖନୁ। ଦେଖିଲା ଦେଖିଲା ଦେଖିଲା, ଆମ ଘରେ ସବୁ କ୍ରେଜି ପୁରା ଜନା ଲାଗି। ଦେ ଦେ ଦେ।
खुश हो गया।
କିଏ କିଏ ଖାଇବ ଗରମ ଗରମ ମକା ଜନା? ଏ ତପୁଛି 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 ତପୁଛି। ନେଇଛିଅ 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 ନେଇଛିଅ। ତ ଫ୍ରେଣ୍ଡସ୍, ଗୁଟେ ଦିନେ ତିନିଟା ଭିଡ଼ିଓ ବନାବାର ବି ବହୁତ ମୁସ୍କିଲର କାମ ଏ। ତିନିଟା ଭିଡ଼ିଓରେ ଆପଣମାନେ ଦେଖୁଥିବେ ଆମ ଘରେ ଇ ହି ଡ୍ରେସ୍ ପିନ୍ଧିଛୁ, ମାନେ ଗୁଟେ ଦିନର ହିଁ ତିନିଟା ଭିଡ଼ିଓ ଏ। ଯେନ୍ ଦୁଇଟା କାଲିର ଦେଖିଲେ ହେଟା, ଆର୍ ଯେନ୍ଟା ଏବେ ଦେଖୁଛନ୍ ହେଟା ବି। ତ ଫ୍ରେଣ୍ଡସ୍, ଇଟା ମୁଇଁ ସବୁ ଲୋକେ ମସଲା ରେତି ରେତି ଦଉଥିଲି, ଆରୁ ଆୟୁ କିନି ବହୁତେ ଟେଷ୍ଟି ଲାଗୁଛେ ଇ ମସଲାଟା ବୋଲୁଥିଲା। ଆର୍ ଦେବକେ ବି ପଚରାନି ଯେ କେନ୍ତା ଲାଗୁଛେ ବୋଲିକରି, ତ ସେ ବି କହୁଥିଲେ ଟେଷ୍ଟି ଲାଗୁଛେ ବୋଲିକରି। ଆରୁ ମତେ ତ ସବୁ ଜିନିଷ୍ ଭଲ୍ ଲାଗ୍ସି ଏଖା। ମୁଇଁ ନିଜେ ଯେନ୍ଟା ବନେଇଥିସି ସେଟା ମତେ ଭଲ୍ ଲାଗ୍ସି ଏଖା। ଭଲ୍ ନାଇଁ ଲାଗୁଥିଲେ ବି ମୁଇଁ ତାରିଫ କର୍ମି, କାରଣ ମୋର୍ ନିଜର୍ଟା ମୁଇଁ ତ ନିଜେ ତାରିଫ କର୍ମି ଏଖା, ଥୋଡ଼ି ନା ଲୋକଟା ଯେ ବାଖନିମି କହନ୍ କିନି। ତ ସେଟା ଥିଲା କଥା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଛୋଟ ଛୋଟ ଭିଡ଼ିଓ ଦେଲି, ଆପଣମାନଙ୍କୁ କେନ୍ତା ଲାଗଲା, ଭଲ୍ ଲାଗଲା କେ କମେଣ୍ଟ କରିବେ। ଆର୍ ମତେ ତ ବହୁତ ଟେଷ୍ଟି ଲାଗଲା। ଆର୍ ମୁଇଁ ଆର୍ ଟିକେ ଟିକେ ଘଷି ପକଉଛେଁ ନୁନ୍ ଆରୁ ସେ ଲେମ୍ବୁ। ଆର୍ ଆୟୁ କିନି ଆର୍ ଲଗଉଥିଲା, ଆରୁ ଭଲ୍ ଲାଗୁଛି ଭେଲ୍ ବେଟା ବେନି ଯେ ସେ ହଏ ଭଲ୍ ଲାଗୁଛି ବୋଲି ତ ଆର୍ ଲଗଉଛେଁ ବୋଲିକରି ସେ ଏନ୍ତା କହୁଥିଲା। ତ ସେଟା ଥିଲା କଥା। ଆରୁ ଆଜିର ଭିଡ଼ିଓଟା ଇନ ହିଁ ଆମେ ଶେଷ କରସୁଁ। ଆରୁ ଅଂଶିକା ଦେଖନ୍, ସେ ବି ମସଲା ଆର୍ ଲେମ୍ବୁ ଲଗଉଛେ। ଆକ୍ଚୁଆଲି ସବକେ ହିଁ ପସନ୍ଦ ଆସିଥିଲା। ଆପଣମାନେ ବି ବନଉଥିବେ ନା, ଆପଣମାନେ କମେଣ୍ଟ କରିବେ। ଯଦି ବନଉଥିସନ୍ ବେଲେ ବି କମେଣ୍ଟ କରିବେ, ଆର୍ ଯଦି କେବେ ନାଇଁ ବନାବାର ବେଲେ ଥରେ ଟ୍ରାଏ କରିବେ ଏନ୍ତା କରି, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ମୁଇଁ ତ କାମ ଏଖା ଏନ୍ତା କରସି ନାଇଁ କେଁ। ଆଜି ବି ଛୁଆ ମାନକର୍ ବାଗି କେବେ ବଡ଼ ହେମି ଯେ କିଏ ଜାନେ, ଭଗବାନ ଜାନେ। ହରକତ ଆଜି ବି ଛୁଆ ବାଗି।